ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଆଜିର ବିଷୟ ଆମେ ଜାଣିବା କି ଯେ ସୁରକ୍ଷା ପାଇଁ କାହାକୁ ନିର୍ଭର କରିବା, ସେହି ବିଷୟ ନେଇ ଆମେ ଆଜି କିଛି ଜାଣିବା। ଦେଖନ୍ତୁ, ଆଜିକାଲି ଯଦି ଆମେ ଦେଖିବା, ଏ ଜଗତରେ ଅନେକ ପୋଲିସ ମୋ ପଛରେ ଅଛନ୍ତି, ମୋତେ ସୁରକ୍ଷା ଦେବେ ବୋଲି ଆମେ ଭାବିଥାଉ। ଆଉ କୌଣସି ଅସୁବିଧା ବି ଆପଣଙ୍କର ଅଛି, ତାହେଲେ ଆପଣମାନେ ଯାହା ଯାହା ତୁମ ମନ ଧାରଣା ଅଛି ବା ମନ ଭାବନା ଅଛି, ତାହା ସବୁ ଯଦି ଆପଣମାନେ ପୋଲିସ କିମ୍ବା ସରପଞ୍ଚକୁ, କୌଣସି ନେତାକୁ ଯଦି ଆପଣମାନେ ସବୁ କଲି କରି ଯଦି କହିବେ, ତାମାନେ ସେ ନେତା ମନ୍ତ୍ରୀମାନେ ଯେ ଆପଣମାନଙ୍କୁ ସୁରକ୍ଷା ଦେଉଛନ୍ତି କି ଦେଉନାହାନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ। ଗଲା ମଝିରେ ଯାହାକି ନବଦାସକୁ ଯେଉଁ ପୋଲିସ ନିଜେ ସୁରକ୍ଷା କରିବା ଲୋକ ହିଁ ତାକୁ ନିଜେ ମାରିଦେଲେ। ସେଥିପାଇଁ ତ ଆମମାନଙ୍କୁ ବାଇବଲ ଶିକ୍ଷା ଦିଏ। ଆସନ୍ତୁ, ଗୀତସଂହିତା 62 ପର୍ବ 8 ପଦ ଯଦି ଆମେ ପଢ଼ିବା, ତାହେଲେ ଆମେ ଜାଣିବାକୁ ପାଇବା କି ଯେ, ଆସନ୍ତୁ, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଚାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। ଦେଖନ୍ତୁ ଭାଇ ଓ ଭଉଣୀମାନେ, କେବଳ ପରମେଶ୍ୱରଙ୍କଠାରେ ହିଁ ଆମ୍ଭେମାନେ ନିର୍ଭର ରଖିବା ଉଚିତ। ଆଉ ଯାହା ଯାହା ଆମ ହୃଦୟରେ ଅଛି, ତାହା ସବୁ ଟିକେ ବି ନ ଛାଡ଼ି ଆମେ ସେହି ପରମେଶ୍ୱରଙ୍କୁ ଆମେ କହିବା ଉଚିତ। ଭାଇ ଓ ଭଉଣୀମାନେ, କୌଣସି ନେତା କି କୌଣସି ମନ୍ତ୍ରୀମାନଙ୍କ ପାଖରେ ଆମ୍ଭେମାନେ ନିର୍ଭର ରଖିବା ଉଚିତ ନୁହେଁ। ସେଥିପାଇଁ ଆଉ ଯଦି ଆମେ ଦେଖିବା, ଗୀତସଂହିତା 146 ପର୍ବ 3 ପଦରେ ଲେଖାଯାଇଅଛି, ତୁମେମାନେ ଅଧିପତିମାନଙ୍କ ଉପରେ କି ଅବା ଯାହାଙ୍କଠାରେ କୌଣସି ସାହାଯ୍ୟ ନାହିଁ, ଏହିପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ଭାଇ ଓ ଭଉଣୀମାନେ, ଏହିପରି ଏ ଜଗତରେ ଯେ କୌଣସି ନେତା କି ମନ୍ତ୍ରୀ କି କୌଣସି ପୋଲିସ ଆମ୍ଭମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ସେଥିପାଇଁ ସେଇମାନଙ୍କୁ ଆମ୍ଭେମାନେ ନିର୍ଭର ରଖିବା ଉଚିତ ନାହିଁ। ଭାଇ ଓ ଭଉଣୀମାନେ, ସେହି ପରମେଶ୍ୱରଙ୍କୁ ହିଁ ଆମ୍ଭେମାନେ ନିର୍ଭର ରଖିବା ଉଚିତ। ଆଉ ଯଦି ଆମେ ଦେଖିବା, ଯାହାକି ଇସ୍ରାଏଲ ଦେଶର ଭାଇ ଭଉଣୀମାନଙ୍କୁ କୁହାଯାଉଥିବା ବିଷୟ ଯଦି ଆମେ ଦେଖିବା, ତାହା ବି ଆମେ ଜାଣିପାରିବା। ଆସନ୍ତୁ, ସେଥିପାଇଁ ଦେଖିବା ଆମେ କି ଯେ ଗୀତସଂହିତା 115 ପର୍ବ 9 ପଦରେ ଲେଖାଯାଇଅଛି। ଆସନ୍ତୁ ଆମେ ପଢ଼ିବା। ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଡାଳ। ଭାଇ ଓ ଭଉଣୀମାନେ, କେବଳ ପରମେଶ୍ୱର ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଯେତେବେଳେ କି ଆମ୍ଭମାନଙ୍କୁ ଆଘାତ ଆସୁଥିବ, ସେତେବେଳେ ଆମ ସମ୍ମୁଖରେ ଗୋଟେ ଡାଙ୍କଣ ଆଡ଼ିବେ। ତାହେଲେ ଯାହାକି ଆମକୁ ଆଘାତ ଆସୁଥିବ, ସେ ଆଘାତଟା ସେହି ଡାଙ୍କଣରେ ବାଜିବ। ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ, ଯେତେବେଳେ ଯୁଦ୍ଧ ହେଉଥିବ, ସେହି ସମୟରେ ଯାହାକି ଢାଳ ବୋଲି କହୁଛନ୍ତି, ସେହି ଢାଳ ହେଉଛି ଏମିତି ଆଡ଼ିବାଟା। ଠିକ୍ ସେହିପରି ପରମେଶ୍ୱର ଆମମାନଙ୍କ ସମ୍ମୁଖରେ ସେହି ଢାଳକୁ ଆଡ଼ିବେ। ଭାଇ ଓ ଭଉଣୀମାନେ, କୌଣସି ବାପା କି କୌଣସି ନେତା କି କୌଣସି ପୋଲିସ ଆମ୍ଭମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ହେଲେ କୌଣସି ଲୋକ ଅଟକାଇ ପାରିବେ ନାହିଁ। କେବଳ କେବଳ ପରମେଶ୍ୱର ହିଁ ସୁରକ୍ଷା ଦେଇପାରିବେ। ସେଥିପାଇଁ ସେହି ପରମେଶ୍ୱରଙ୍କୁ ଆମେମାନେ ନିର୍ଭର ରଖିବା ଉଚିତ। ହୋଇଥାଇପାରେ ଏ ଶରୀର ପାଇଁ ଏଇ ଜଗତରେ ଅଳ୍ପ କ୍ଷଣି ପାଇଁ ଅନେକ ଲୋକ ଆସି ସୁରକ୍ଷା ଦେଇ ଦେଇପାରେ, କିନ୍ତୁ ସଦା ସର୍ବଦା ସୁରକ୍ଷା ଦେବା ପାଇଁ ଆମ ଜୀବନକୁ କେବଳ ପରମେଶ୍ୱର ହିଁ ଅଛନ୍ତି। ତାକୁ ହିଁ ଆମେ ନିର୍ଭର କରିବା ଉଚିତ। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ ଦେଖିବା, ଯାହାକି ହାରଣ ବଂଶକୁ କୁହାଯାଉଛି, ସେ ତଳେ ଯଦି ଆମେ ପଢ଼ିବା, ଏ ହାରଣ ବଂଶ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଡାଳ। ଦେଖିଲ, ହାରଣ ବଂଶକୁ ବି କୁହାଯାଉଛି କି ଯେ ସେମାନଙ୍କର ସହାୟ ଆଉ ସେମାନଙ୍କର ଡାଳ। ଆଜି ଆପଣମାନେ ସେହି ହାରଣ ବଂଶରେ ବଂଶିତ ହୋଇଅଛନ୍ତି, ସେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେହି ଖ୍ରୀଷ୍ଟଙ୍କ ପରିବାର ହୋଇଅଛନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ବି କୁହାଯାଉଛି କି ଯେ କେବଳ ସେହି ପରମେଶ୍ୱରଙ୍କୁ ହିଁ ନିର୍ଭର ରଖ। ଭାଇ ଓ ଭଉଣୀମାନେ, ଆଉ ଯଦି ସେହି 11 ଯଦି ପଢ଼ିବା, ସେହି ସ୍ଥାନରେ ବି ଲେଖାଯାଇଅଛି, ହେ ସଦାପ୍ରଭୁଙ୍କ ଭୟକାରୀଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଡାଳ। ଦେଖ, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ସେହି ଭାଇ ଭଉଣୀମାନଙ୍କୁ ବି କୁହାଯାଉଛି କି ଯେ କେବଳ ଅନେକ ଲୋକ ତୁମମାନଙ୍କୁ ତାଡ଼ନା କରନ୍ତୁ, ମାରନ୍ତୁ, ପିଟନ୍ତୁ, ସବୁକିଛି କରନ୍ତୁ, କିନ୍ତୁ କେବଳ ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ହଁ, ମୋ ପାଷ୍ଟର ଅଛନ୍ତି କିମ୍ବା କୌଣସି ସଂସ୍ଥା ଅଛି, ସେଇ ସଂସ୍ଥାଟି ଆସି ଆମମାନଙ୍କୁ ଉଦ୍ଧାର କରିବେ, କିମ୍ବା ମୋ ଦାଦା ପୋଲିସ ଅଛନ୍ତି କିମ୍ବା ମୋ ବାପ ଭାଇ ସରପଞ୍ଚ ଅଛନ୍ତି, ସେ ଆମମାନଙ୍କୁ ସୁରକ୍ଷା କରିବେ। ନ ନ ନ ଭାଇ ଓ ଭଉଣୀମାନେ, କେବଳ ସେହି ପରମେଶ୍ୱରଙ୍କୁ ଆପଣମାନେ ଯଦି ନିର୍ଭର କରିବେ, ତାହେଲେ ଆପଣମାନଙ୍କ ସମ୍ମୁଖରେ ଆସି ଢାଳ ଆଡ଼ିବେ, ଯାହାକି ଡାଙ୍କଣ ଆଡ଼ିବେ। ତାହେଲେ ହିଁ ଯେଉଁ ଆଘାତ ଆପଣମାନଙ୍କ ଉପରେ ପଡ଼ିବାକୁ ଆସୁଥିବ, ସେହି ଆଘାତଟା ସେହି ପରମେଶ୍ୱରଙ୍କ ଢାଳରେ ବାଜିବ ଆଉ ଜାଣିବାକୁ ଯେ ଭୟଙ୍କର ପରମେଶ୍ୱରଙ୍କ ଢାଳ କେବେ ନା ଫାଟିବ ନା କେବେ ଭାଙ୍ଗିବ। ଭାଇ ଓ ଭଉଣୀମାନେ, ସେଥିପାଇଁ ସେହି ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତୁ ଆଉ ସେହି ପରମେଶ୍ୱରଙ୍କ ଉପରେ ଆଶା ନିର୍ଭର ରଖି ପରମେଶ୍ୱରଙ୍କଠାରେ ଆରାଧନା ପ୍ରଶଂସା କରି ରୁହନ୍ତୁ, ଏହା ମୁଁ କହିବାକୁ ଚାହେଁ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଅନେକ ଭାଇ ଭଉଣୀମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରିବେ, ଯଦ୍ୱାରା କି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଲାଗି ରୁହନ୍ତି, ତାମାନେ ଅନେକ ଭାଇ ଭଉଣୀମାନେ ଭଲ ଭଲ ଫଳ ଫଳିବେ। ଧନ୍ୟବାଦ।